ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ଚାଲନ୍ତୁ, ଏବେ ଆଉ ଡେରି ନକରି ଆଜିର ଭିଡ଼ିଓକୁ ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ଭେଣ୍ଡି ମାଛ ତରକାରୀ। ଭେଣ୍ଡି ମାଛ ତରକାରୀ ବନେଇବା ପାଇଁ ମୁଁ ରୂପଚାନ୍ଦି ମାଛରୁ କିଲେ ନେଇ ଆସିଥିଲି। ତାକୁ ଭଲ ଭାବରେ ପରିଷ୍କାର କରି ଧୁଆଧୁଇ କରି ସେଥିରେ ଟିକେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ପକାଇ ଭଲ ଭାବରେ ଗୋଳେଇ ଦେଲି। ଆଉ ଲୁଣ ହଳଦୀକି କିଛି ସମୟ ମିକ୍ସ ହେବା ପାଇଁ ମୁଁ ତାକୁ ଅଳ୍ପ ସମୟ ଛାଡ଼ିଦେଲି। କଢ଼େଇ ବସେଇ ତେଲକୁ ଗରମ କରିନେଲି ଆଉ ମାଛ ପକାଇବା ଆରମ୍ଭ କଲି। ଏବେ ଆମେ ଗୋଟେ ପରେ ଗୋଟେ ମାଛ ପକାଇବା। ପ୍ରଥମେ ଆପଣ କଢ଼େଇ ଚାରିପଟ ଯାକ ତେଲ ଭଲ ଭାବରେ ବୁଲେଇ ଦେବେ, କାହିଁକି ନା ମାଛଟା ପ୍ରଥମେ ଟିକେ ଉଠିବା ଲାଗି କଷ୍ଟ ହେବ। ତେଲ ଟିକେ ବୁଲେଇ ଦେଲେ ଆମକୁ ସହଜ ହେବ ମାଛଟା ଉଠିବା ଲାଗି। ଏବେ ମାଛର ଗୋଟେ ପଟ ସାଇଡ଼୍ ପୁରା ହେଇଗଲା ଭଳିଆ ଲାଗୁଛି, ତ ଆମେ ତାକୁ ଉଠେଇଦେବା। ମୁଁ ଏପଟରେ ଭଲ ଭାବରେ ଭାଜିକି ରଖିଦେଇଛି ଆଉ ମସଲା ବାଟିକି ରଖିଦେଇଛି, ସୋରିଷ ମସଲା। ଭେଣ୍ଡି ଯେହେତୁ ପକାଇବା, ସୋରିଷ ମସଲା ଟିକେ ପକାଇଲେ ତରକାରୀର ଭଲ ଟେଷ୍ଟ ଆସିବ। ଏବେ ମାଛକୁ ଆମେ ଗୋଟେ ପଟ ଲେଉଟେଇ ଦେବା, କାରଣ ଗୋଟେ ପଟ ପୁରା ଲାଲ ହେଇଗଲାଣି। ତ ତାକୁ ଓଲଟେଇ ଦେଲେ ଏପଟ ବି ଟିକେ ଲାଲ ହେଇଯିବ।